କଇରାଝୁଲି ବିଦ୍ୟାଳୟ ଶିକ୍ଷା ସଚେତନତା ଗ୍ରାମ୍ୟ ପରିକ୍ରମାରେ ଯୋଗଦେଲେ ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଇରାଝୁଲି ବିଦ୍ୟାଳୟରେ ସକାଳ 7 ଘଟିକା ସମୟରେ ପହଞ୍ଚି ଯାଇଥିଲେ ଉଲୁଣ୍ଡା ଯୁବଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ଲୋହା। ସକାଳୁ ସକାଳୁ କଇରାଝୁଲି ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଥିଲେ କୋମଳମତି ଛାତ୍ରଛାତ୍ରୀ। ବାଳବାଟିକାରେ ନାମ ଲେଖାଇଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ତଳେ ବସି ଅନେକ ସମୟ ଅତିବାହିତ କରିଥିଲେ। ଏପରିକି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜ କୂଳରେ ବସାଇ ବିଭିନ୍ନ ବିଷୟ ପଚାରି ବୁଝିଥିଲେ। କୁନି କୁନି ପିଲାମାନେ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସାଙ୍ଗରେ ପାଇ ବେଶ୍ ଖୁସିର ସହିତ ସ୍ନେହରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହାପରେ କୋମଳମତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କ ସହିତ ଶିକ୍ଷା ସଚେତନତା ନିମନ୍ତେ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି ଗ୍ରାମ୍ୟ ପରିକ୍ରମାରେ ସିଆର୍ସିସି ଶ୍ରୀମତୀ ବୃନ୍ଦାବତୀ ଜଗଦଲା, ସହଶିକ୍ଷକ କିଶୋର ସାହୁ, ଜିତେନ୍ଦ୍ର ପଡ଼ିଆ, ସୁଦର୍ଶନ ଭୁକ୍ତା, ପ୍ରଭାସ ମେହେର, ପ୍ରମୋଦ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲେଖରାଜ ସାଗର, ବିଶିକେଶନ ମହାକୁର, କ୍ଷେତ୍ରବାସୀ ଜଗଦଲା, ଗୌର କର୍ଣ୍ଣ, ରଶ୍ମି ଭୋଇ, ରଶ୍ମିତା ପ୍ରଧାନ, ନିର୍ମଳ ଜଗଦଲା, ନରେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।